ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ରାଜରାସ୍ତାରେ ଦୌଡ଼ିଲେ ତିନି ଛୁଆ। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ପାଖାପାଖି 35 କିଲୋମିଟର ଦାମନଯୋଡ଼ି ପର୍ଯ୍ୟନ୍ତ ଦୌଡ଼ିଛନ୍ତି ଯମୁନା, ତପସ୍ୟା ଓ ହରିଶ ବାହାଦୁର। ବାପା ସ୍ୱପ୍ନ ଦେଖିଥିଲେ ଦିନେ ଭାରତୀୟ ସେନାରେ ଯୋଗ ଦେଇ ମା ମାଟିର ଟେକ ରଖିବେ। କିଛି ପାରିବାରିକ କାରଣରୁ ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବାକୁ ଏବେ ମନସ୍ଥ କରିଛନ୍ତି ଦୁଇ ଝିଅ ସହ ପୁଅ। ବାପା ମଧ୍ୟ ନିଜ ସ୍ୱପ୍ନ ନିଜ ପିଲାଙ୍କ ପାଖରେ ଦେଖି ପ୍ରତିଟି କ୍ଷେତ୍ରରେ ଉତ୍ସାହିତ ହେଉଛନ୍ତି। ଜୟପୁର ସହରରେ ବସବାସ କରୁଥିବା ଜିତେନ୍ଦ୍ର ବାହାଦୁର ପେଶାରେ ନାଇଟ୍ ୱାଚମ୍ୟାନ୍। ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଆଗକୁ ସାମର୍ଥ୍ୟ ନଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। କୁନି କୁନି ପିଲାଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ଦେଖି ଆଜି କୋରାପୁଟ ପୋଲିସ ମୁଖ୍ୟାଳୟରେ କିଛି ଅଫିସର ମଧ୍ୟ କିଛି ବାଟ ଦୌଡ଼ି ପିଲାଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସହ କିଛି କ୍ରୀଡ଼ା ପ୍ରେମୀ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ। ତିନି କୁନି ଛୁଆଙ୍କ ଏକା ଜିଦ୍, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରି ସେନାବାହିନୀରେ ଯୋଗଦେବେ। ତେବେ ତିନି ପିଲାଙ୍କୁ ସରକାରୀ ସହାୟତା ମିଳିଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ବୋଲି କହିଛନ୍ତି ପୌର ଅଧ୍ୟକ୍ଷ।
ଦୌଡ଼ୁଛନ୍ତି, ଦୌଡ଼ିବା କାରଣ ହେଉଛି କି ବୋଲେ ଆଗରେ ମୁଁ ଗୋଟେ ଏମ୍ ରଖିଥିଲି କି ମୁଁ ବିଏସ୍ଏଫ୍ ବୋଲେ ମୁଁ ଗୋଟେ ଡିଫେନ୍ସ ଲାଇନ୍ରେ ଯିବାକୁ ଟ୍ରାଏ କରୁଥିଲି। ତ ମୋ ପୂରଣ ହେଲାନି, ସକ୍ସେସଟା ହେଲାନି। ତ ସବୁ ଥର ମୁଁ ହାଇଟ୍ରେ କାହିଁରେ ବି କଟି ଯାଉଥିଲି। ହେଲେ ସେ ଦ୍ୱାରା ଆଶା ରଖିଛି ଯେ ମୋ ପୁଅ ଝିଅକୁ ଏବେରୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରି ତାଙ୍କୁ ହାଇଟ୍ ଫାଇଟ୍ କଲେ ଆଗକୁ ତାଙ୍କେ ହେଲେ ବର୍ଦ୍ଦି ପିନ୍ଧିବେ ଆଉ ମୋ ଆଶାଟା ତାଙ୍କେ ପୂରଣ କରିବେ ବୋଲି ଆଶା ଅଛି।
ଆମେ ମିନି ମାରାଥନରେ ଦୌଡ଼ିଥିଲୁ, ଆହୁରି ଜୟପୁରରୁ ବୋରିଗୁମା ଏବେ ଦୌଡ଼ିଥିଲୁ। ଏବେ ଏଇଟା କୋରାପୁଟରୁ ଦାମନଯୋଡ଼ି ଦୌଡ଼ୁଛୁ। ବାବା ତ ବିଏସ୍ଏଫ୍ରେ ଯିବି, ବର୍ଦ୍ଦି ପିନ୍ଧିବି କହୁଥିଲେ, ମାତ୍ର ତାଙ୍କେ ହିଁ ନାହାନ୍ତି। ହେଲେ ଆମେ ବି ବିଏସ୍ଏଫ୍ରେ ଯିବୁ ଭାବୁଛୁ, ହେଲେ ଆମେ ସେଇଟା ପାଇଁ ପ୍ରାକ୍ଟିସ୍ କରୁଛୁ।
ଆଜି ଯେଉଁ ତିନି ଗୋଟି ପିଲା ଆଜି ସେମାନେ ଜୟପୁରରୁ ବୋରିଗୁମା ମଧ୍ୟ ଧାଇଁଥିଲେ। ବର୍ତ୍ତମାନ ଆଜି ସେମାନେ କୋରାପୁଟ ହେଡ଼କ୍ୱାର୍ଟର ଠାରୁ ଦାମନଯୋଡ଼ି ପର୍ଯ୍ୟନ୍ତ ସେମାନେ ଆଜି ଧାଇଁବାକୁ ପ୍ରସ୍ତୁତ ହେଇକିନା ଆସିଥିଲେ। ବର୍ତ୍ତମାନ ସେଇଟା ଆରମ୍ଭ ହୋଇଯାଇଛି। ମୁଁ ପ୍ରଥମେ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିଜ ପିତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଦେଶର ସୁରକ୍ଷା ବ୍ୟବସ୍ଥା ସହିତ ନିଜକୁ ନିୟୋଜିତ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ମୁଁ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଏଇ ଯେଉଁ ନିଷ୍ଠାର ସହିତ କ୍ରୀଡ଼ା ସହିତ ଜଡ଼ିତ ହେଇକିନା ଏଭଳି ଏକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ହେଉଛି ସ୍ୱାଗତଯୋଗ୍ୟ।